ନାତିଆ, ଏ ନାତିଆ, ନାତିଆ, ମୋ ନାତିଆ କୁଆଡ଼େ ଗଲା? ମୁଁ ତ ତାକୁ ଏଇଠି ଶୋଇକି ଯାଇଥିଲି। ହଁ, ମୁଁ ତ ତାକୁ ଏଇଠି ଛାଡ଼ିକି ଯାଇଥିଲି। ଏଇଠି ଶୋଇଥିଲା ମୋ ନାତିଆ। କୁଆଡ଼େ ଗଲା? କୁଆଡ଼େ ଗଲା ସେ? ନାତିଆ, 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 ନାତିଆ କୁଆଡ଼େ ଗଲା? ଏ ନାତିଆ, ଏ ନାତିଆ, କୋଉଠି ଥିବ? କୋଉଠି ଥିବ? ଏ ନାତିଆ, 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 ଏ ନାତିଆ, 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 ଆରେ କୁଆଡ଼େ ଗଲୁ ତୁ? ନାତିଆ! ଶ୍ରଦ୍ଧା!
ତୋରି ପାଇଁ, ତୋରି ପାଇଁ ମୁଁ ସବୁବେଳେ ଅପମାନିତ ହେଇଛି। ତୋରି ପାଇଁ, ତୋରି ପାଇଁ ସବୁବେଳେ ବାହାର ଲୋକ ସାମ୍ନାରେ ମୋ ମୁଣ୍ଡ ତଳକୁ ହେଇଯାଇଛି। ତଥାପି ତୁ ମୋ ପୁଅ ବୋଲି ମୁଁ ବରଦାସ୍ତ କରି ଆସିଛି ଆଉ ଭାବିଛି ଯେ ତୁ ମୋ ପୁଅ ହେଇଛୁ, ସେଇଟା ହିଁ ମୋର ଦୁର୍ଭାଗ୍ୟ। ହେଲେ ଆଜି ବୁଝିଲି ତୁ ମୋ ପାଇଁ, ମୋ ଘର ପାଇଁ, ମୋ ପରିବାର ପାଇଁ ଗୋଟେ ଅଭିଶାପ, ଗୋଟେ କଳଙ୍କ। ଆଜି ମୁଁ ସେ କଳଙ୍କକୁ ଲିଭେଇ ଦେବି। ଆରେ ତୁ ମୋ ପାଇଁ, ମୋ ପରିବାର ପାଇଁ ଗୋଟେ ବିପଦ ହବୁ, ଏଇଟା ମୁଁ କେବେ ହବାକୁ ଦେବିନି ନା।
ବାବା, ବାବା, ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ ବାବା, ଏଥରଟା ପ୍ଲିଜ୍ ବାବା, ମୋତେ ଛାଡ଼ି ଦିଅନ୍ତୁ, ମୋର ଭୁଲ ହେଇଯାଇଛି ବାବା, ବାବା ନାଇଁ।
ଛାଡ଼ିଦେବି, କ୍ଷମା କରିଦେବି? ଆରେ ତୋ ଭଳିଆ ନିମକ ହରାମକୁ ମୁଁ କେବେ ଛାଡ଼ିବିନି, କେବେ ନୁହଁ।
ସାଇ, ସାଇ, ପଲ୍ଲବୀ, ସାଇ, ଆରେ କୁଆଡ଼େ ଗଲ? ଶୀଘ୍ର ଆସ। ସାଇ!
ଜେଜେମା, କଣ ହେଇଛି ଜେଜେମା?
ସାଇ, ସାଇ, ବାବା, ବାବା, ତୋ ଦାଦାକୁ ବଞ୍ଚାରେ, ନହେଲେ ତୋ ବାବା ହଉଛି ଯେ ତାକୁ ଜୀବନରୁ ମାରିଦେବେ।
ତମେ ଏତେ ବ୍ୟସ୍ତ ହଉଛ କାହିଁକି? ଜେଜେମା, ତମେ ଏମିତି କଣ ସବୁ କହୁଛ?
ହଁ, ବାପା ଆଉ ଜେଜେ ସେମିତି କାହିଁ କରିବେ?
ମୁଁ ସେସବୁ କିଛି ବି ଜାଣିନି। ବିଷ୍ଣୁ ଅଭିକୁ ଟାଣି ଟାଣି ନେଉଥିଲା, ସେତିକି ମୁଁ ଦେଖିଛି। ଆଉ ଅଭି ଛାଡ଼ିଦିଅ ଛାଡ଼ିଦିଅ ବୋଲି ଚିତ୍କାର କରୁଥିଲା। ଆଉ ଏକଥା ବି କହୁଥିଲା, ମତେ ବାପାଙ୍କ ପାଖକୁ ନିଅନି, ନହେଲେ ସେ ମତେ ମାରିଦେବେ।
ଆଶ୍ଚର୍ଯ୍ୟ, ମତେ ତ ବିଶ୍ୱାସ ହଉନି।
ନିଶ୍ଚୟ କିଛି ଗୋଟେ କାରଣ ଅଛି।
କାରଣ ପଛରେ ବୁଝିବ, ଆଗେ ଯାଇ ଅଭିକୁ ବଞ୍ଚା। ଚାଲ ବାବା, ଚାଲ ଚାଲ, ଶୀଘ୍ର ଚାଲ।
ହଁ ଜେଜେମା, ଆପଣ
ଛାଡ଼, ଛାଡ଼ ମତେ, ଛାଡ଼ ସାଇ, ଛାଡ଼ କହୁଛି। ମୁଁ ଯୋଉ କାମ ଆରମ୍ଭ କରିଛି ସେ କାମ ମତେ ଶେଷ କରିବାକୁ ଦେ।
ନାଇଁ ଜେଜେ, ମୋ ଆଖି ଆଗରେ ମୁଁ ଏମିତି ହବାକୁ ଦେବିନି।
ଛାଡ଼ କହିଲି ପରା।
ନାଇଁ ମାନେ ନାଇଁ, ବିନା କାରଣରେ ମୋ ଆଖି ଆଗରେ ଆପଣ କାକାକୁ ମାରିଦେବେ ଆଉ ମୁଁ ଚୁପଚାପ ହେଇ ଦେଖିବି, ସେଇଟା କେବେ ବି ହବନି।
ତୁ ଭୁଲ ଭାବୁଛୁ ସାଇ। ବାପା ଏମିତି କରିବା ପଛରେ ଗୋଟେ ବହୁତ ବଡ଼ କାରଣ ଅଛି। ବହୁତ ବଡ଼ ଭୁଲ କରିଛୁ ଅଭି।
କୌଣସି ଭୁଲ ଏତେ ବଡ଼ ନୁହଁ ବାବା।
ଯୋଉଥିପାଇଁ ଜଣକୁ ମାରି ଦିଆଯିବ, ବିଶେଷ କରି କାକାଙ୍କ ଭଳି ମଣିଷଙ୍କୁ? କି ଭୁଲ କରିଛନ୍ତି ସେ? ଦେଶଦ୍ରୋହୀ ନା ଖୁନ୍?
ଖୁନ କରିଛି ବୋଲି ଭାବିନେ, ଆମ ବିଶ୍ୱାସରୁ ସେ ଖୁନ କରିଛି। ଆମ ଘରର ସବୁ ଇନଫର୍ମେସନ ସେ ନେଇକି ଶତ୍ରୁ ପରିବାର ଦେଇଛି। ଦେବିକା ରାଣୀ ପାଖରେ ଯଦି ଆମେ କେବେ ମୁଣ୍ଡ ନୁଆଇଥାଉ, ତାହେଲେ ତାର କାରଣ ହଉଛି ଏଇ।
ମୋ ହଜବେଣ୍ଡଙ୍କ ବିଷୟରେ ତମେ ଏମିତି କହିବାକୁ ସାହସ କଲ କେମିତି? କେବେ ଥରେ ଭାବିଛ ମୋ ପରିବାର ଲୋକଙ୍କୁ ତମେ କେତେ ଅସମ୍ମାନ କରିଛ, କେତେ କଷ୍ଟ ଦେଲା ଭଳିଆ କଥା କହିଛ? ବାହ ଶ୍ରଦ୍ଧା ବାହ, ଆଜି ତୁ କ'ଣ ନ କଲୁ? ତୁ ଆଜି ଯେମିତି ମିଛ କହିଲୁ ଆଉ ଆକ୍ଟିଂ କଲୁ, ତାର ଜବାବ ନାହିଁ। ତତେ ତ ସଲାମ କରିବା ଉଚିତ। ଠିକ କହିଲି ନା? ତାଙ୍କ ମୁହଁକୁ ଯାଇ ମିଛ କହିଲି, ସାଇଙ୍କ ଆଖିରେ ଆଖି ମିଶେଇ ମିଛ କହିଲି। ମୂଳରୁ ଶେଷ ଯାଇ ମୁଁ ଯାହା ବି କିଛି କହିଛି ସବୁ କିଛି ମିଛ, ସବୁ କିଛି। ସତ କହିବାକୁ ଗଲେ ମୋ ଜୀବନଟା ହିଁ ମିଛ। ମୋର କଥା, ମୋର କାମ, ମୋ ହସ କାନ୍ଦ ସବୁ କିଛି ମିଛ, ସବୁ କିଛି, ସବୁ କିଛି ମିଛ। ମଙ୍ଗଳସୂତ୍ର, ମଙ୍ଗଳସୂତ୍ର ବି ମିଛ, ସିନ୍ଦୁର, ସିନ୍ଦୁର ବି ମିଛ, ଆଉ ଏ ଚୁଡ଼ି, ଚୁଡ଼ି, ଚୁଡ଼ି ବି ମିଛ, ସବୁ ମିଛ, ମିଛ, ଚୁଡ଼ି ବି ମିଛ, ସବୁ କିଛି ମିଛ। ତମେ ଜାଣିନ ସାଇ, ମୁଁ ସଧବା, ଏ କଥା ବି ମିଛ, ଏ କଥା ବି ମିଛ। ମୋ ସ୍ୱାମୀ ମରିସାରିଛନ୍ତି, ମୁଁ ବିଧବା। ହଁ ହଁ, ମୁଁ ବିଧବା, ମୁଁ ବିଧବା। ତମେ ତେଣୁ ବାରମ୍ବାର ଏଠିକି ଆସି ମୋ କଥା ବୁଝି ମତେ କଷ୍ଟ ଦିଅନି ସାଇ, ମତେ କଷ୍ଟ ଦିଅନି। ମୁଁ ବିଧବା ହେଲେ ବି ମତେ ସଧବାର ଅଭିନୟ କରିବାକୁ ପଡ଼ିବ। ମୋ ସ୍ୱାମୀର ଡେଡ୍ ବଡିକୁ ସୁରକ୍ଷିତ ରଖିବାକୁ ହବ, କାହିଁକି ନା ସେ ସୁରକ୍ଷିତ ରହିଲେ ମୋ ପରିବାର ସୁରକ୍ଷିତ ରହିବ। ଆଉ ଏଇଟା ହିଁ ମତେ କୁହାଯାଇଛି ସାଇ। ତମେ ତେଣୁ ମୋଠୁ ଦୂରେଇ ରୁହ ସାଇ, ଯେତେ ପାରୁଛ ସେତେ ଦୂରେଇ ରୁହ। ତମେ ବି ଏମିତି ଗୋଟେ ହତଭାଗିନୀ କଥା କାହିଁକି ଚିନ୍ତା କରୁଛ ସାଇ, କାହିଁକି? ଯିଏକି ଏବେ ଗୋଟେ ଜିଅନ୍ତା ଶବ, ଜିଅନ୍ତା ଶବ। ଏମିତିରେ ବି ମୋର ଆଉ କାହାରି ଘୃଣାକୁ ଭୟ ନାହିଁ, ଖାଲି ଖାଲି ପ୍ରେମକୁ ଭୟ। ହଁ, ପ୍ରେମକୁ ଭୟ, ହଁ, ପ୍ରେମକୁ ଭୟ। ତମେ ତେଣୁ ମତେ ଘୃଣା କର, ହଁ, ଘୃଣା ନାତିଙ୍କ ଶବ ସତ୍କାର କରିଦିଅନ୍ତୁ।
ଶ୍ରଦ୍ଧାର ଆଜି ଏ ବେଶ କାହିଁକି? ମୁଁ ଘରେ କାଲି ନଥିଲି, ଏମିତି ତ ନୁହଁ ସେଇ ସୁଯୋଗରେ ଶ୍ରଦ୍ଧା ମୋ ନାତିଆର ଶବଦାହ କରିଦେଇଛି।
ମୁଁ ଆପଣଙ୍କ ପାଇଁ କିଛି ଆଣିବି ଠାକୁମା। ଯଦି ଆପଣଙ୍କର କିଛି ଦରକାର ଅଛି ତାହେଲେ ମୋତେ କୁହନ୍ତୁ, ମୁଁ ଆଣିବି। କ'ଣ ଖୋଜୁଛନ୍ତି ଠାକୁମା? ମୋତେ କୁହନ୍ତୁ, ହେଇପାରେ ମୁଁ ଖୋଜି ବାହାର କରିଦେବି। ଏଇଟା କ'ଣ ଠାକୁମା?
ଚାଲ ଚାଲ।
ମୋ ଦୋଷ କ'ଣ ଠାକୁମା? କାହିଁକି ମୋ ସହିତ ଏମିତି କରିଛନ୍ତି?
ଜାଣିନୁ, ଜାଣିନୁ ତୁ କ'ଣ କରିଛୁ? ତୋର ଦୋଷ କ'ଣ ତୁ ଜାଣିନୁ? ଏବେ ଜାଣିବୁ, ଏବେ ଜାଣିବୁ ତୁ, ଏବେ ଜାଣିବୁ। ଛାଡ଼ିବିନି। ନିରୀହ ଦେଖେଇ ହଉଛୁ ନା? ନିରୀହ ଦେଖେଇ ହଉଛୁ, ନାଟକ କରୁଛୁ ମୋ ଆଗରେ, ନାଟକ କରୁଛୁ। ଛାଡ଼ିବିନି ଆଜି, ଛାଡ଼ିବିନି। ମାରୁ ମାରୁ ମାରିଦେବି ଆଜି ତତେ। ତୁ ଯାହା କରିଛୁ, ତୁ ଭାବିଛୁ ମୁଁ ସେଥିପାଇଁ ତତେ କ୍ଷମା ଦେବି? ଜମା ନୁହଁ। ଦେଖିବି ଆଜି, ଦେଖିବି କିଏ ବଞ୍ଚେଇବ ମୋ ହାତରୁ, କିଏ ବଞ୍ଚେଇବ। ମାରିଦେବି ଆଜି ତତେ। କଣ ଭାବିଛୁ ତୁ? କଣ ଭାବିଛୁ? ତୋର ସାହସ କେମିତି ହେଲା ମୋ କଥାକୁ ଅମାନ୍ୟ କରି ଏମିତି କରିବାକୁ? କେମିତି ସାହସ ହେଲା? କେମିତି କହ, କଣ ଭାବିଛୁ? ତତେ ବିଶ୍ୱାସ କରି ସବୁ ଦାୟିତ୍ୱ ଦେଇଗଲି ବୋଲି ତୁ ତୋର ଯାହା ଇଚ୍ଛା ହବ ତୁ କରିବୁ? ବଞ୍ଚିବୁନି, ବଞ୍ଚିବୁନି। ମୁଁ ତତେ ଆଜି ମାରିଦେବି। ବଞ୍ଚିବୁନି ଆଉ ତୁ ବଞ୍ଚିବୁନି। ଛାଡ଼ିବିନି, ମରିଦେବି, ମରିଦେବି, ମରି।
ଆପଣ ଏ କ'ଣ କହୁଛନ୍ତି? ମୁଁ କିଛି ବି ବୁଝିପାରୁନି ଠାକୁମା। ମୋ ଜାଣିବାରେ ତ ମୁଁ ସେମିତି କିଛି ବି ଭୁଲ କରିନି।
ଚୁପ୍ କର। କଣ କହିଲୁ ତୁ? କଣ କହିଲୁ? ଭୁଲ କରିନୁ ତୁ, ଭୁଲ କରିନୁ। ତୋ ମୁହଁକୁ ଆଉ ଲାଜ ନାହିଁ। ତୁ ମୋ ଆଗରେ ଆହୁରି କହୁଛୁ କଣ ନା ତୁ ଭୁଲ କରିନୁ? ତ ମନେ ତୁ କହୁଛୁ ତୁ ଯାହା କରିଛୁ ଠିକ କରୁଛୁ ନାଇଁ? ତୋର ଏତେ ଦିମାଗ, ମୋ ମନା କଲା ପରେ ବି ତୁ ଏ କାମ କରିପାରିଲୁ ଆଉ ତାକୁ ଏଠି ଠିକ ବୋଲି କହୁଛୁ। ଛାଡ଼ିବିନି ତତେ ଆଜି ମୁଁ, ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି। କଣ ଭାବିଛୁ? ମୁଁ ମନା କଲା ପରେ ବି ମୋ ନାତିଆର ଦେହକୁ ତୁ ଶୀତଳ ଭଣ୍ଡାରରୁ ନେଇ ଶବଦାହ କରିଦେଲୁ। ତୁ ଏତେ ସାହସ! ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି। ମାରିଦେବି। ଇଏ ସେଇଆ କରିଛି ଯାହା ଏ ଘରେ କେହି କେବେ କରିନାହାନ୍ତି କି କରିବେନି। ଇଏ ସବୁ ସାରି ଦେଇଛି। ମୋ ଆଶା, ମୋ ବିଶ୍ୱାସ ସବୁକୁ ମାଟିରେ ମିଶେଇ ଦେଇଛି। ମୋ ନାତିଆର ଶବଦାହ କରିଦେଇଛି। କବିତା, ମୋ ନାତିଆ ଆଉ ନାହିଁ।
ଇଏ ତାହେଲେ କାହାକୁ କିଛି ନ କହି ମୋ ପୁଅର ଅନ୍ତିମ ସଂସ୍କାର କରିଦେଇଛି। ଆଲୋ ହେଇ, ତୁ କାହାକୁ କିଛି ନ କହି ମୋ ପୁଅର ଅନ୍ତିମ ସଂସ୍କାର କରିଦେଲୁ, ତୋର ଏତେ ସାହସ, ତୁ ମାଙ୍କୁ ଲୁଚେଇ ଏତେ ବଡ କାମ କରିଦେଲୁ। ଏମିତି କାମ କରିବା ପୂର୍ବରୁ ଆମମାନଙ୍କୁ ଟିକେ ବି ପଚାରିଲୁନୁ। ତା ଚପଲରେ କାଦୁଅ ଦେଖି ମୁଁ ଯାହା ସନ୍ଦେହ କରିଥିଲି ସେଟା ଏବେ ପ୍ରମାଣ ହେଇଗଲା। ସେ ରାତିରେ ବାହାରକୁ ଯାଇଥିଲା, ସେ ବିବେକକୁ ନେଇ ମଶାଣିକୁ ଯାଇଥିଲା ତା ଶବଦାହ କରିବାକୁ।
ଭୁଲ ମୋର, ମୋର ହିଁ ସବୁ ଭୁଲ। ତତେ ବିଶ୍ୱାସ କରି ମୋ ନାତିଆର ଦାୟିତ୍ୱ ତତେ ଦେଇ ମୁଁ ଭୁଲ କରିଛି। ଏବେ ବୁଝୁଛି, ମୁଁ ଏବେ ବୁଝୁଛି ଯେ କାଲି ରାତିରେ ବାରମ୍ବାର ଫୋନ କଲା ପରେ ବି ତୁ ମୋ ଫୋନ କାହିଁକି ଉଠେଇ ନଥିଲୁ।
ଶ୍ରଦ୍ଧା, ତୋ ସାହସକୁ ତ ମାନିବାକୁ ପଡ଼ିବ। ଆଜି ଯାଏ ମା ଯୋଉ କାମ କରିବାକୁ ମନା କରିଛନ୍ତି, ସେ କାମ କରିବା ପାଇଁ ମୁଁ ବି ସାହସ କରିନି।
କାଲି ରାତିର କଥା ମୁଁ ସବୁ ସ୍ପଷ୍ଟ ବୁଝିପାରୁଛି। ସେ କାଲି ରାତିରେ କୁଆଡ଼େ ଯିବାକୁ ବାହାରିଥିଲା, ଆଉ ସେତିକି ବେଳେ ମୁଁ ତାକୁ ଚା ବନେଇବା ପାଇଁ ଅଟକେଇ ଦେଇଥିଲି। ଆମେ ସମସ୍ତେ ଶୋଇଗଲା ପରେ ସେ ଏମିତି କିଛି କାମ କରିବ ବୋଲି ମୁଁ ମୋ ସ୍ୱପ୍ନରେ ବି ଭାବିନଥିଲି। ଏମିତି କିଛି କରିବାର କେବଳ ଗୋଟିଏ ହିଁ କାରଣ ମା, ସେ ଆମ ସମସ୍ତଙ୍କଠୁ ମୁକ୍ତି ଚାହୁଁଛି। ତା ନିଜ ଜୀବନ ସେ ନିଜ ହିସାବରେ କାଟିବାକୁ ଚାହୁଁଛି, ଆଉ ଯାହାକୁ ନେଇ ସେ ସ୍ୱପ୍ନ ଦେଖୁଛି ତାରି ପାଖରେ ରହିବ ବୋଲି।
ପ୍ଲିଜ ପ୍ଲିଜ, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏସବୁ।
କାହିଁକି ବନ୍ଦ କରିବେ? ବରଂ ତୁ ତୋର ଏ ନାଟକ ବନ୍ଦ କର ଆଉ ସତ ସତ କହ, ତୁ ଏସବୁ କେମିତି କଲୁ, କଣ କରିଛୁ କହ, ସତ କହ, ନହେଲେ ମାରିଦେବି।
ମୁଁ କିଛି ବି କରିନି ଠାକୁମା, ମୁଁ କିଛି ବି କରିନି, ସେମିତି କିଛି ବି ମୁଁ କରିନି ଠାକୁମା। ଠାକୁମା, ବିଶ୍ୱାସ କରନ୍ତୁ। ମୁଁ ସେମିତି କିଛି ବି କରିନି, କିଛି ବି କରିନି।
ମା, ଏଇଟା କ'ଣ କି?
ଅସ୍ଥି କଳସ, ମୋ ନାତିଆର ଶବଦାହ କରି ସେ ତାର ଅସ୍ଥିକୁ ଏଇ କଳସ ଭିତରେ ରଖିଛି ବିସର୍ଜନ କରିବ ବୋଲି।
ହେ ପ୍ରଭୁ, ସରିଗଲା। ଆରେ ମା ଶ୍ରଦ୍ଧା, ଏବେ ତୁ କ'ଣ କରିଛୁ ନ କରିଛୁ ତାର ପ୍ରମାଣ ହଉଛି ଏଇଟା।
ମତେ ବିଶ୍ୱାସ କରନ୍ତୁ, ସେ କଳସୀ ବିଷୟରେ ମୁଁ କିଛି ବି ଜାଣିନି ଠାକୁମା। ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି ଜାଣିନି। ସେ କଳସୀ କେମିତି ମୋ କବାଟ ଭିତରେ ଥିଲା ସେ କଥା ବି ମୁଁ ଜାଣିନି ଠାକୁମା, ମୁଁ କିଛି ବି ଜାଣିନି, ବିଶ୍ୱାସ କର। ଆପଣମାନେ ଯେମିତି ଭାବୁଛନ୍ତି ସେମିତି କିଛି ବି ଭୁଲ ମୁଁ କରିନି ଠାକୁମା, ମୁଁ କିଛି ବି କରିନି।
ମିଛ, ପୁଣି ମିଛ କହୁଛୁ, ଆହୁରି ମିଛ କହୁଛୁ ତୁ। ତତେ ମୁଁ ଆଜି ମାରିଦେବି। ତୁ ମୋ ନାତିଆକୁ ଯୋଉଠିକି ପଠେଇଛୁ, ମୁଁ ଆଜି ମରି ମରି ତତେ ସେଇଠିକି ପଠେଇଦେବି, ମାରିଦେବି ଦେବି ଆଜି ତତେ।